ଦେଖ ପିଲାମାନେ, ଆମର ମୂଲ୍ୟ ନିର୍ଣ୍ଣୟ ସରିଯାଇଛି। ଆଜି ଆରମ୍ଭ ହେବ ଆମର ଉତ୍ପାଦକ। ଉତ୍ପାଦକ ହେଉଛି ଆଲଜେବ୍ରାର ଗୋଟିଏ ମୁଖ୍ୟ କଥା। ଉତ୍ପାଦକ ଯଦି ଆମେ ଜାଣିପାରିବା, କେମିତି ଆମେ ଉତ୍ପାଦକ ବାହାର କରିବା ତାକୁ ଯଦି ଆମେ ଜାଣିପାରିବା, ଏ ଉତ୍ପାଦକ ଜାଣିପାରିଲେ ହିଁ ଆମେ ଗସାଗୁ କରିବା, ଲସାଗୁ କରିବା। ଭଗ୍ନାଂଶ ଚାପ୍ଟର ପୁରା ଦରକାର ଉତ୍ପାଦକରେ। ଭଗ୍ନାଂଶର ଲଘିଷ୍ଠକରଣ ହଉ, ମିଶାଣ ଫେଡ଼ାଣ ହରଣ ଗୁଣନ ହେଉ, ସବୁବେଳେ ଆମର ଦରକାର ଏଇ ଉତ୍ପାଦକରଣ। ତେଣୁ ଏ ଉତ୍ପାଦକ ନିର୍ଣ୍ଣୟଟାକୁ ଟିକେ ଭଲ କିରି ବୁଝ। ଉତ୍ପାଦକ ବିଶେଷ କଷ୍ଟ ନୁହଁ, ତାକୁ ଯଦି ଆମେ ଭଲ କିରି ବୁଝିଦେବା। ମୁଁ ସେ ବିଷୟରେ ଆଗେ ଆଜି ତମକୁ କହୁଛି। ଦେଖ, ଉତ୍ପାଦକ ନିର୍ଣ୍ଣୟକୁ ମୁଁ ତିନି ଭାଗରେ ବିଭକ୍ତ କରିଛି। ଉତ୍ପାଦକ ନିର୍ଣ୍ଣୟକୁ ମୁଁ କେତେ ଭାଗରେ ବିଭକ୍ତ କରିଛି? ତିନି ଭାଗରେ। ଏକରେ ସାଇକେଲିକ ଅର୍ଡର, ଆମେ ଆଗେ ବୁଝିବା ସାଇକେଲିକ ଅର୍ଡର କ'ଣ। ଦୁଇରେ ପଢ଼ିବା ଉତ୍ପାଦକର ସୂତ୍ର ସବୁ କ'ଣ। ତିନିରେ ପଢ଼ିବା ମଝିଭଙ୍ଗା ନିୟମ। ଏ ମଝିଭଙ୍ଗା ସେ ଉତ୍ପାଦକ ସୂତ୍ର ଭିତରେ। ଆଉ ଉତ୍ପାଦକ ଜାଣିବା ପୂର୍ବରୁ ଆମେ ଆଗେ ସାଇକେଲିକ ଅର୍ଡର ବିଷୟରେ ଜାଣିବା। ମୁଁ ଏହାପରେ ତୁମକୁ ମଝିଭଙ୍ଗା ନିୟମକୁ ଲେଖିଦେବି। ଇଏ ଏତକ ବୁଝେଇ ସାରିଲା ପରେ ଦେଖ, ଆଗେ ସାଇକେଲିକ ଅର୍ଡର କ'ଣ? ସାଇକେଲିକ ଅର୍ଡର ହେଉଛି, ତାକୁ ସଜେଇ ରଖିବା। ଏଇଟା ଦେଖ, ଗୋଟେ ସାଇକେଲ ଚକ୍ର, ଏ ବି ସି। ମୁଁ କିଭଳି ଲେଖିଛି ଦେଖ। କୁଆଡ଼କୁ ପଡ଼ିଯିବି ନା ଏ ତୀର ଚିହ୍ନ ଯୁଆଡ଼କୁ ଦିଆହେଇଛି। କ'ଣ ପଢ଼ିବି? A minus B, B minus C, C minus A। ଏ ହେଉଛି ସାଇକେଲିକ ଅର୍ଡର। ବୁଝିହେଲା ସାଇକେଲିକ ଅର୍ଡର କ'ଣ? ନା A minus B, B minus C, C minus A, ଇଏ ହେଲା ସାଇକେଲିକ ଅର୍ଡର। ତାହେଲେ ଆମର ଏଠି ସାଇକେଲିକ ଅର୍ଡରରେ ଅଛନ୍ତି କିଏ ସେ? A minus B, B minus C, C minus A। ନାହାନ୍ତି କିଏ? ନା ତା ଓଲଟା, B minus A, C minus B, A minus C। ଏଟା ତ ଖୁସିରେ ବୁଝିପାରିଲ, ମନେ ରହିଯିବ। ସାଇକେଲିକ ଅର୍ଡରରେ ଅଛନ୍ତି କିଏ କିଏ? ଆଉ ଥରେ, A minus B, B minus C, C minus A। Cyclic ଅର୍ଡରରେ ନାହାନ୍ତି କିଏ ସେ? B minus A, C minus B, A minus C। ତାହେଲେ ଉପର ତିନଟା ସାଇକେଲିକ ଅର୍ଡରରେ ଅଛନ୍ତି, ଏ ତଳ ତିନିଟା ସାଇକେଲିକ ଅର୍ଡର ନାହାନ୍ତି, ଯୋଉଟା ଉଲ୍ଟା ଲେଖା ହେଇଛି। ତାହେଲେ ଆମେ ୟାକୁ କେମିତି ସାଇକେଲିକ ଅର୍ଡରରେ ପକେଇବା ଏ ତିନିଟାକୁ, ବି ମାଇନସ୍ ଏ କୁ, ସି ମାଇନସ୍ ବି କୁ, ଏ ମାଇନସ୍ ସି କୁ? ଦେଖ, ସାଇକେଲିକ ଅର୍ଡର କେମିତି ପକାଇବା। ବି ମାଇନସ୍ ଏ ଅଛି, ମୁଁ ଏଠି ତମେ କିଛି କାମ କରିବନି, ଖାଲି ତା ପୂର୍ବରୁ ମାଇନସ୍ ଟି ଲେଖିଦେବ, ଆକୁ ଉଲଟେଇ ଦେବ, ଏ ମାଇନସ୍ ବି ହେଇଯିବ। ଦେଖ, ଏଠି ମୁଁ ବି ମାଇନସ୍ ଏ, ମୁଁ ଆକୁ ସାଇକେଲ ଅର୍ଡର କେମିତି ପକେଇବି ନା ମାଇନସ୍ ଲେଖିଦେଇ ଲେଖି ବଦଳେଇ ଦେବି, ଏ ମାଇନସ୍ ବି। ଆମେ ଜାଣିଛୁ ଏ ପ୍ଲସ୍ ବି କହିବା ଯାହା, ବି ପ୍ଲସ୍ ଏ କହିବା ସେଇଆ। କିନ୍ତୁ ଏ ମାଇନସ୍ ବି କହିବା ଯାହା, ବି ମାଇନସ୍ ଏ କହିବା ସେଇଆ ନୁହଁ। ତାହେଲେ ସେ ବି ମାଇନସ୍ ଏ କୁ ଆମେ ସାଇକେଲିକ ଅର୍ଡରରେ କେମିତି ପକେଇବା କି? ଆମେ କେବଳ ଏତିକି ମନେ ରଖିବା, ତା ପୂର୍ବରୁ ଆମେ ମାଇନସ୍ ଟି ଲେଖିଦେଇ ଆକୁ ଆମେ ବଦଳେଇ ଦେବା, ଏ ମାଇନସ୍ ବି ଲେଖିଦେଇ ପାରିବା। ତେବେ କେମିତି ଏଇଟା ସମ୍ଭବ ହଉଛି? ଏପଟେ ଯେତିକି କଣ ଏପଟେ ସେତିକି ହଉଛି? ଦେଖୁନା, ଇଏ ଏପଟ ଯାହା ଏପଟ ସେଇଆ। ଏଠି ବି ର ଚିହ୍ନ କଣ ଅଛି? କିଛି ନାହିଁ, ମାନେ ପ୍ଲସ୍। ଏ ର ଚିହ୍ନ କଣ ଅଛି? ମାଇନସ୍। ତାହେଲେ ବର୍ତ୍ତମାନ ୟାକୁ ବନ୍ଧନୀ ଉଠେଇ ଦଉନା ମନେ ମନେ, ଆ ଭିତର ଚିହ୍ନ ସବୁ ବଦଳିଯିବ। ଏ ର ଚିହ୍ନ ଅଛି ପ୍ଲସ୍, ହେଇଯିବ ମାଇନସ୍। ବି ର ଚିହ୍ନ ଅଛି ମାଇନସ୍, ହେଇଯିବ ପ୍ଲସ୍। ହେଲା ନା ନାହିଁ? ତେଣୁ ବି ମାଇନସ୍ ଏ କୁ ଆମେ ସାଇକେଲିକ ଅର୍ଡରରେ ବି ମାଇନସ୍ ଏ ନ ଲେଖି ଆମେ ଲେଖିଦେବା ମାଇନସ୍ ଏ ମାଇନସ୍ ବି। ସେମିତି C minus B, minus common ନେଇଯିବା। କହିଥିଲି ଖାଲି ତମେ କିଛି ଇଏ କରିବନି, ଖାଲି ମାଇନସ୍ ଟିକେ ଲେଖିଦିଏ ମୂଳରେ, ଆକୁ ଓଲଟେଇ ଦେବା, ବି ମାଇନସ୍ ସି। ଦେଖ, ଇଏ ବନ୍ଧନୀ ଉଠେଇଲେ ହଉନି? ମାଇନସ୍ ବି ପ୍ଲସ୍ ସି। ଆଉ ଏପଟେ ତ ଲେଖା ଅଛି ସେଇ ମାଇନସ୍ ବି ପ୍ଲସ୍ ସି, ଆଉ କଣ ଅଛି? ତେଣୁ ଏପଟ ଯାହା, ବାମ ପକ୍ଷ ଯାହା, ଡାହାଣ ପକ୍ଷ ସେଇଆ। ତାପରେ ଏ ମାଇନସ୍ ସି, ଇଏ ନାହାନ୍ତି ସାଇକେଲ ଅର୍ଡରରେ। ଆମେ କଣ କରିବା? ସେଇ କଥା, ଏକା କଥା ନା, ମାଇନସ୍ କମନ ଟି ନେଇଯିବା, ଲେଖିଦେବା ସି ମାଇନସ୍ ଏ। ବୁଝିହେଲା? ବର୍ତ୍ତମାନ ଏ ବନ୍ଧନୀ ଉଠାଅ, ହେଇଯିବ ମାଇନସ୍ ସି ପ୍ଲସ୍ ଏ। ନାଇଁ, ଏପଟେ ସେଇ ଏକା କଥା, ବାମ ପକ୍ଷ ଯାହା ଡାହାଣ ପକ୍ଷ ସେୟା ହେଇଗଲା। ତା ଛଡ଼ା ଆମର ସାଇକେଲିକ ଅର୍ଡରରେ ପଡ଼ିଗଲା। ସାଇକେଲିକ ଅର୍ଡର ଆମେ ପକଉ କାହିଁକି ନା, ଆମର ଗୋଟେ ଜାଗାରେ ଅଛି ବି ମାଇନସ୍ ଏ, କିନ୍ତୁ ବି ମାଇନସ୍ ଏ ଆମର ଉତ୍ପାଦକରେ ସାହାଯ୍ୟ କରୁନି, ଆମର ନାହିଁ ସେ ଉତ୍ପାଦକରେ ତା ପାଖରେ। ତେଣୁ ଆମେ ତାକୁ ସାଇକେଲିକ ଅର୍ଡର କହିବା। ଯୋଉଠି ଆମର ଦରକାର ବି ମାଇନସ୍ ଏ ଦରକାର ନାହିଁ, କିନ୍ତୁ ଏ ମାଇନସ୍ ବିଟା ଆମର ଦରକାର, ସେଇ ଜାଗାରେ ଆମେ ମାଇନସ୍ କମନ ନେଇଯିବା, ଆଉ ଇଏ ମାଇନସଟା ତାର ମୂଳ ପଦକୁ ଚାଲି ଆସିବ। ବୁଝିହେଲା? ତାହେଲେ ସାଇକେଲିକ ଅର୍ଡର କିଏ ବୁଝିପାରିଲାନି ଆଉ କୁହ। ତାକୁ ଟିକେ ଭଲ କିରି ବୁଝ। ଉତ୍ପାଦକ ନିର୍ଣ୍ଣୟରେ ପ୍ରଥମେ ପଢିଲେ ସାଇକେଲିକ ଅର୍ଡର। ସାଇକେଲିକ ଅର୍ଡର କହିଲେ ଆମର ସାଇକେଲ, ଏଇଟା ହଉଛି ସାଇକେଲିକ ଅର୍ଡର। ଏଇ ଚିତ୍ରଟି କରିଦବ, ତୁମେ ଛା ଜାଣିପାରିବ ସାଇକେଲିକ ଅର୍ଡର କିଏ ଅଛନ୍ତି କିଏ ନାହାନ୍ତି। ଏ ତୀର ଚିହ୍ନ ଦେଇଦବ। କୁଆଡ଼କୁ ଯାଇଛି ତୀର ଚିହ୍ନ ଦେଖୁଛ ତ, ସବୁ ଗୋଟିଏ ଆଡ଼କୁ। A minus B, B minus C, C minus A, ଏ ତିନିଟା ହେଲା ସାଇକେଲିକ ଅର୍ଡର। ନାହାନ୍ତି କିଏ ନା ତା ଓଲଟାଟା ବି ମାଇନସ୍ ଏ ନାହିଁ ସାଇକେଲିକ ଅର୍ଡର, ସି ମାଇନସ୍ ବି ନାହିଁ, ଏ ମାଇନସ୍ ସି ନାହିଁ। ଯଦି ସାଇକେଲିକ ଅର୍ଡର ନାହାନ୍ତି, ତାକୁ ଆମେ ସାଇକେଲିକ ଅର୍ଡରରେ କେମିତି ପକେଇବା ନା, ଏଇଠି କେବଳ ତା ପୂର୍ବରୁ ମାଇନସ୍ ଟି କମନ ନେଇଗଲେ ହେଇଯିବ, ସାଇକେଲିକ ଅର୍ଡରରେ ଆମର ପଡ଼ିଯିବ। ଦେଖିଲେ ଆମେ କେମିତି ଏ ତିନିଟାକୁ ସାଇକେଲିକ ଅର୍ଡରରେ ପକେଇଲେ? ଆମର ଯୋଉଠି ଦରକାର ପଡ଼ିବ ପ୍ରାୟ ଏ ସାଇକେଲିକ ଅର୍ଡର ଆମ କୋଉଠି ଦରକାର ନା, ଏକରେ ଉତ୍ପାଦକରେ ତ ଦରକାର। କୋଉଠି ନା ବିଶେଷ କରି ଏ ଯୋଉ ଆମେ ଦ୍ୱିତୀୟ ସୂତ୍ରଟା ପଢିବା, ଟ୍ରାଏଲ ମେଥଡ, ଯୋଡ଼ି ଯୋଡ଼ି କରି ସଜାଡ଼ା ସଜାଡ଼ି କରି କମନ୍ୟ, ଏଇଠି ଏଇଟା ବେଶୀ ଦରକାର ସାଇକେଲିକ ଅର୍ଡର। ଆଉ କୋଉଠି ଦରକାର? ଗସାଗୁ ଲସାଗୁରେ ଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ କୋଉଠି? ଭଗ୍ନାଂଶରେ ମଧ୍ୟ ଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇ ସାଇକେଲିକ ଅର୍ଡର। ତେଣୁ ଏ ସାଇକେଲିକ ଅର୍ଡର ମୁଁ ଭାବୁଛି ତମେ ଏଥର ସବୁ ବୁଝିଗଲ। ଆଉ ଥରେ ବି କହିଦଉଛି ଏଇ ସାଇକେଲିକ ଅର୍ଡର କ'ଣ ନା, ସାଇକେଲିକ ଅର୍ଡର ହଉଛି, ଏ ହଉଛି ଗୋଟେ ସାଇକେଲ ବୃତ୍ତ କରିଦେଲି, A minus B, B minus C, C।
C minus A, ଇଏ ତିନିଟା ସାଇକେଲିକ ଅର୍ଡରରେ ଅଛନ୍ତି। ନାହାନ୍ତି କିଏ ନା ତା ଓଲଟା। ବି ମାଇନସ୍ ଏ ନାହିଁ, ସି ମାଇନସ୍ ବି ନାହିଁ, ଏ ମାଇନସ୍ ସି ନାହିଁ। ଯଦି ନାହାନ୍ତି, ଯେ ସାଇକେଲିକ ଅର୍ଡରରେ ନାହାନ୍ତି, ତାଙ୍କୁ ଆମେ କେମିତି ସାଇକେଲିକ ଅର୍ଡରରେ ପକେଇବା ନା ମାଇନସ୍ କମନ ନେଇଯିବା ତା ପୂର୍ବରୁ। ବି ମାଇନସ୍ ଏ ଅଛି, ତା ବଦଳରେ ଆମେ ମାଇନସ୍ ବନ୍ଧନୀ ଭିତରେ A minus B। C minus B ଅଛି, ଆମେ ମାଇନସ୍ କମନ ନେଇଯାଇକିରି ବନ୍ଧନୀ ଭିତରେ ଲେଖିଦେବା ବି ମାଇନସ୍ ସି, ଓଲଟେଇ ଦେବା। ଏ ମାଇନସ୍ ସି ଅଛି, ସି ମାଇନସ୍ ଏ ହେଇଯିବ। ଏଥର ବୁଝିପାରିଲ ତ? ମୁଁ ବୁଝେଇଛି, ଏପଟର ମୂଲ୍ୟ ଯାହା, ଏପଟ ମୂଲ୍ୟ ସେଇଆ। ଦେଖୁନା, ଏଠି ବନ୍ଧନୀ ଉଠଉନା, ହଉନି। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଭିତର ଚିହ୍ନ ବଦଳିଯିବ। ଏ ର ଚିହ୍ନ ପ୍ଲସ୍ ଅଛି, ମାଇନସ୍ ଏ, ବି ର ଚିହ୍ନ ମାଇନସ୍ ଅଛି, ପ୍ଲସ୍ ବି। ଏପଟେ ଲେଖା ହେଇନି ସେ ମାଇନସ୍ ଏ ପ୍ଲସ୍ ବି। ଇଏ ବି ସେମିତି, ଏଠି ହେଇଯିବ ମାଇନସ୍ ବି ପ୍ଲସ୍ ସି। ଏଠି ମାଇନସ୍ ବି ପ୍ଲସ୍ ସି ଅଛି, ଏ ମାଇନସ୍ ସି, ଏଠି ମାଇନସ୍ କମନ ନେଇଗଲେ ସି ମାଇନସ୍ ଏ ହେଉଛି। ଆକୁ ବନ୍ଧନୀ ଉଠେଇଲେ ହବ ମାଇନସ୍ ସି ପ୍ଲସ୍ ଏ, ଏପଟେ ସେ ଅଛି। ତେଣୁ ବର୍ତ୍ତମାନ ତମେ ସାଇକେଲିକ ଅର୍ଡର ବିଷୟରେ ପୁରା ଜାଣିଗଲ ନା ଆଉ କ'ଣ ସନ୍ଦେହ ରହିଲା କି? ଏ ସାଇକେଲିକ ଅର୍ଡରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଉତ୍ପାଦକରେ, ଗସାଗୁ ଲସାଗୁରେ ଆଉ ଭଗ୍ନାଂଶରେ। ଏଇ ତିନିଟା ଜାଗାରେ ନିହାତି ଦରକାର, ଆଉ ଅଲଗା ଜାଗାରେ କୋଉଠି କାଁ ଭାଁ ଲାଗିବ। ତାପରେ ଦେଖିବା ଉତ୍ପାଦକ ସୂତ୍ର। ଏଇଠୁ ଜାଣି ଆମର ଉତ୍ପାଦକ ସୂତ୍ର ଆରମ୍ଭ ହେଲା। କେତୋଟି ସୂତ୍ର ଦେଇଛି ନା ଚାରୋଟି। ଏକରେ ସମୁଦାୟ ଉପରେ କମନ ନିଅ। ମନେ ରଖ, ଏକରେ ସମୁଦାୟ ଉପରେ କମନ ନିଅ। ସମୁଦାୟ ଉପରେ କିଏ କମନ ଯାଉଛି, ସବୁ ପଦରେ କିଏ ସେ ଅଛି, କିଏ ସେ କେଉଁମାନେ ଅଛନ୍ତି ନା ଆଗେ ଦେଖିବା ସଂଖ୍ୟାରୁ କ'ଣ କମନ ଯାଉଛି, ତାପରେ ଦେଖିବା ଗୋଟିକିଆରୁ କ'ଣ କମନ ଯାଉଛି, ତାପରେ ଦେଖିବା କୋଉ ବନ୍ଧନୀଟା କମନ ଯାଉଛି। ମନେ ରହିଲା? ସମୁଦାୟ ଉପରେ କମନ ନିଅ କହିଲେ ଆଗେ ସଂଖ୍ୟା, ତାପରେ ଗୋଟିକିଆ, ତାପରେ ବନ୍ଧନୀ। ଆକୁ ଯେତେବେଳେ ଅଙ୍କ କଷିବା ଆମେ ପ୍ରୟୋଗ କରିବା ସେଠି କେମିତି ଆମେ ଆଗେ ସଂଖ୍ୟା ଉପରୁ ନେଲେ, ତାପରେ ଗୋଟିକିଆରୁ ନେଲେ, ତାପରେ ବନ୍ଧନୀକି ନେଲେ। ଦୁଇରେ ହେଉଛି ଟ୍ରାଏଲ ମେଥଡ। ଟ୍ରାଏଲ ମେଥଡ ମାନେ ଚେଷ୍ଟା କର। କେମିତି ଚେଷ୍ଟା କରିବ? ଯୋଡ଼ି ଯୋଡ଼ି କରି, ସଜଡ଼ା ସଜଡ଼ି କରି କମନ ନେବା କେମିତି ହବ। ଇଏ ପ୍ରାୟ ଚାରିପଦିଆ ଥାଏ, ଚାରିଟା ପଦ ଏଥିରେ ଥବ। ତାକୁ ପ୍ରଥମ ଦ୍ୱିତୀୟ, ପ୍ରଥମ ପାଖକୁ ଦ୍ୱିତୀୟ ରହିବ କି ତୃତୀୟ ରହିବ କି ଚତୁର୍ଥ ରହିବ, ତମେ ସେ ଅଙ୍କ ଦେଖିଲେ ତମେ ଜାଣିପାରିବ। ତାପରେ ପଡୁଛି 3 ନମ୍ବର, କେଉଁ ସୂତ୍ରରେ ପଡୁଛି ଦେଖ, ଯୋଉଗୁଡ଼ାକ ଆମେ ଓଲଟା କରି ଆସିଥିଲେ। ଏ ପ୍ଲସ୍ ବି ର ହୋଲ ସ୍କୋୟାର, କୋଉ କୋଉ ସୂତ୍ର ଆମର ଦରକାର ଉତ୍ପାଦକରେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ମାଇନସ୍ ବି ର whole square, A plus B plus C ର ହୋଲ ସ୍କୋୟାର, ଏ ପ୍ଲସ୍ ବି ର ହୋଲ କ୍ୟୁବ୍, ଏ ମାଇନସ୍ ବି ର whole cube, A cube plus B cube, A cube minus B cube, ଆଉ A fourth plus A square B square plus B fourth, ଆଉ A square minus B square, ଦୁଇଟି ବର୍ଗର ଅନ୍ତର ରୂପେ ଆକୁ ଇଏ କରିବା। ବୁଝିଗଲା? କୋଉ ସୂତ୍ର ପଡୁଛି? କେତେଟା ସୂତ୍ର? 1, 2, 3, 4, 5, 6, 7, 8, 9। ଏଇ ନଅଟା ସୂତ୍ର ମାତ୍ର ଆମର ଉତ୍ପାଦକରେ ଦରକାର, ଆଉ କିଛି ଦରକାର ନାହିଁ। ଏ ନଅଟାଙ୍କର ଯୋଉ ଆମେ ଓଲଟା କଷିଛେ, ସେ ଓଲଟା ଗୁଡ଼ିକ ହଉଛି ଉତ୍ପାଦକ। ଏ ପ୍ଲସ୍ ବି ର ହୋଲ ସ୍କୋୟାର ଓଲଟା ଆମେ କଷିଥିଲେ, ସେଇ ଓଲଟା ହଉଛି ଉତ୍ପାଦକ। ଏ ମାଇନସ୍ ବି ର ହୋଲ ସ୍କୋୟାର ଓଲଟା କଷିଥିଲେ, ସେ ହଉଛି ତାର ଉତ୍ପାଦକ। କହିଦେଇଥିଲି ସେତେବେଳେ, ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ ସ୍କୋୟାର ଓଲଟା କଷିଥିଲେ, ସେ ହଉଛି ତା ଉତ୍ପାଦକ। ଏ ପ୍ଲସ୍ ବି ର ହୋଲ କ୍ୟୁବ୍, ଏ ମାଇନସ୍ ବି ର whole cube, A cube plus B cube, A cube minus B cube, ସବୁ ଗୁଡ଼ିକ ଯୋଉଟା ଓଲଟା କଷିଦେଲେ। କେବଳ A fourth plus A square B square plus B fourth, ତାର ସୂତ୍ରଟା ତମକୁ ମୁଖସ୍ଥ କରିବା କହିଥିଲି। ମୁଁ କହିଲି ଫୋର୍ଥ ଫର୍ମୁଲା ପଢ଼େଇଲା ବେଳେ ତାକୁ ବୁଝେଇଦେବା କେମିତି ଇଏ ହେଉଛି। ଇଏ ସୂତ୍ର ମନେ ଅଛି ତ? A fourth plus A square B square plus B fourth, ଏ ହବ A square plus A B plus B square into A square minus A B plus B square।
ଖାଲି ପ୍ରଥମଟାରେ ଏ ବିଟା ହବ ପ୍ଲସ୍, ଦ୍ୱିତୀୟ ବନ୍ଧନୀ ଭିତରେ ଏ ବିଟା ହବ ମାଇନସ୍, ନହେଲେ ଆଉ କିଛି ନାହିଁ। ତାପରେ ଦୁଇଟି ବର୍ଗର ଅନ୍ତର ରୂପେ a square minus b square କହିଥିଲି। ଏ ଖୁବ୍ ଛୋଟିଆଟି ଦେଖାଯାଉଛି। ଏଇ ସୂତ୍ରଟା ପ୍ରାୟ ବହୁ ସମୟରେ ପଡ଼ିବ ତୁମର। ଏଇ a square minus b square ଏ ଉତ୍ପାଦକରେ ବହୁତ ଜାଗାରେ ତମକୁ ସାହାଯ୍ୟ କରିବ। ଇଏ ସରିଗଲା। ତାପରେ ପଢିବା ମଝିଭଙ୍ଗା ପକାଅ। ମଝିଭଙ୍ଗା କ'ଣ? ତାପରେ ପଡ଼ିଲା ମଝିଭଙ୍ଗା ପକାଅ। ମଝିଭଙ୍ଗା କ'ଣ? ଆପରେ ମଝିଭଙ୍ଗା ନିୟମର ସୂତ୍ର ଆମର ରହିଲା, ଲେଖିଦେବି ତାକୁ। ଆଉ ଥରେ କହୁଛି, ସମୁଦାୟ ଉତ୍ପାଦକକୁ କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗରେ। କ'ଣ କ'ଣ? ଆଗେ ସାଇକେଲିକ ଅର୍ଡର। ଇଏ ଉତ୍ପାଦକ ସହିତ କିଛି ନାହିଁ ଯେ ଖାଲି ଆମେ ସାଇକେଲିକ ଅର୍ଡର ବିଷୟରେ ଜାଣିଲେ। ଏ ସାଇକେଲିକ ଅର୍ଡର ତ ଖାଲି ଉତ୍ପାଦକ ଦରକାର ନୁହଁ, ଅନ୍ୟ ସବୁଆଡ଼େ ବି ଦରକାର ହବ। ଏ ସାଇକେଲିକ ଅର୍ଡର ବିଷୟରେ ଆଗେ ବୁଝିଦେଲେ। ତାପରେ ଉତ୍ପାଦକ ସୂତ୍ର ହେଉଛି ଜମା ଏଇ ଚାରିଟା। ଏକରେ ସମୁଦାୟ ଉପରେ କମନ ନେବା, ଦୁଇରେ ଟ୍ରାଏଲ ମେଥଡ଼ ମାନେ ଯୋଡ଼ି ଯୋଡ଼ି କରିବା, ସଜାଡ଼ା ସଜାଡ଼ି କରି କମନ ନେବା, ତିନିରେ କୋଉ ସୂତ୍ରରେ ପଡୁଛି ଦେଖ। ଏଇ ଯୋଉ କେତେଟା ନଅଟା କହିଥିଲି ବା, 1, 2, 3, 4, 5, 6, 7, 8, 9, ଏଇ ନଅଟା ସୂତ୍ର କେବଳ ଦରକାର ଉତ୍ପାଦକରେ। ତାପରେ ପକେଇବା ମଝିଭଙ୍ଗା। ମଝିଭଙ୍ଗା କ'ଣ ନା ମଝିଭଙ୍ଗା କୋଉଠି ପଡ଼ିବ ତାକୁ ଆ ପରେ ମୁଁ ଲେଖିଦେବି। ଇଏ ତକ ବୁଝିପାଇଲ? ତାକୁ ଟିକେ ଭଲକିରି ମନେ ରଖିଦିଅ, ଆକୁ ପୁରା ମନେ ରଖିଦିଅ। ଆକୁ ତ ବୁଝିବ କେବଳ, ଆକୁ ଆଉ ମନରେ କ'ଣ ରଖିବ? ଆଉ କେବଳ ବୁଝିଦେଲେ ଛାଁ ତମେ କରିଯିବ। ଏଇ ସୂତ୍ର ଚାରୋଟିରୁ ଏଇ ମଝିଭଙ୍ଗାଟା ଇଏ ଟିକେ ତିନି ଚାରି ଧାଡ଼ିଆ ନିୟମ, ଆକୁ ଟିକେ ପରେ ଆ ପରେ ମୁଁ ଲେଖିଦେଉଛି। ତାପରେ ଆମେ ଲେଖିବା ମଝିଭଙ୍ଗା ନିୟମ। ମଝିଭଙ୍ଗା ନିୟମରେ ଆଗେ ଆମେ ଦେଖିବା କ'ଣ? ଏକରେ ଦେଖିବା ଗୁଣଫଳ। ଗୁଣଫଳ କହିଲେ କ'ଣ? ଗୁଣଫଳ ସମାନ ପ୍ରଥମ ରାଶିର ସଂଖ୍ୟା ଓ ଚିହ୍ନ ଗୁଣନ ଶେଷ ରାଶିର ସଂଖ୍ୟା ଓ ଚିହ୍ନ। ମନେ ରହିଲା? ସଂଖ୍ୟା ଓ ଚିହ୍ନ। ଦେଖ, ମଝିଭଙ୍ଗା ଆମର ପଡ଼ିବ କୋଉଠି ନା ଏଇ ସୂତ୍ରରେ ପଡ଼ିବ। ଏକ୍ସ ସ୍କୋୟାର ଏକ୍ସ ସଂଖ୍ୟା, ମଝିରେ ଚିହ୍ନ ଯାହା ଥାଉ, ପ୍ଲସ୍ ମାଇନସ୍ ଯାହା ଥାଉ, ବୁଝିହେଲା? ଏମାନଙ୍କର ଚିହ୍ନ ପ୍ଲସ୍ ମାଇନସ୍ ଯାହା ଥାଉ। ତାମାନେ ଏଠି ଆର୍ ଏଠି ଯାହା ଶକ୍ତି, ଏଟା ଶକ୍ତିର ଅଧା, ଏଠି ଜମା ନାହିଁ। ବା ଏକ୍ସ ଫୋର୍ଥ ଏକ୍ସ ସ୍କୋୟାର ସଂଖ୍ୟା, ମଝିରେ ପ୍ଲସ୍ ମାଇନସ୍ ଯାହା ଥାଉ। ଆଉ କେମିତି ଥିବ ଏକକ? ଏକ୍ସ ସ୍କୋୟାର, ଏପଟରେ ଥିବ ୱାଇ ସ୍କୋୟାର, ମଝିରେ ଥିବ ଏକ୍ସ ୱାଇ, ମଝିରେ ପ୍ଲସ୍ ମାଇନସ୍ ଯାହା ଥିବ। ଦେଖ, ଏଠି ଯୋଉ ଶକ୍ତି ଅଛି ଏଠି ତା ଅଧା, ଏଠି ଯୋଉ ଶକ୍ତି ଅଛି ଏଠି ତା ଅଧା। ଟିକେ ଲକ୍ଷ୍ୟ କରୁଛ?
ତାପରେ ଏକ୍ସ ଫୋର୍ଥ, ଏପଟରେ ୱାଇ ଫୋର୍ଥ, ଆ ଶକ୍ତିର ଅଧା ହେଲା ଏକ୍ସ ସ୍କୋୟାର, ଆ ଶକ୍ତିର ଅଧା ହେଲା ୱାଇ ସ୍କୋୟାର। ବୁଝିପାରିଲ? ଏଇ ଚାରୋଟି ପ୍ରକାରରେ ଆମର ପଡ଼ିବ ମଝି ଭଙ୍ଗା। ତମେ କହିବ ଏଠି ବି a plus b whole square, a minus b whole square ପଡ଼ିଯାଇପାରେ ନା। ଯୋଉଠି a plus b whole square, a minus b whole square ବା ଫୋର୍ଥ ଫର୍ମୁଲା ପଡୁନଥିବ, ସେଇଠି ପଡ଼ିବ। ଏଇ ତାଙ୍କ ସଂଖ୍ୟା ଗୁଡ଼ିକ ବର୍ଗ ନଥିବ। 3 ଏକ୍ସ ସ୍କୋୟାର ଥବ, ଏଠି ଥବ 5 ୱାଇ ସ୍କୋୟାର, ଏଇଭଳିଆ ଜାଗାରେ ବର୍ଗପଦ ହେଇନଥିବେ। ବର୍ଗପଦ ତ ହେଇଥିଲେ ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇ କରିଦେଇଥାନ୍ତେ। ଆଉ ତାହେଲେ ମଝିଭଙ୍ଗା କୋଉଠି ପଡ଼ିବ ଆଗେ ଜାଣିପାରିଲେ? ଏଇଭଳି ଭାବରେ ଥିବ, x square plus minus x plus minus ସଂଖ୍ୟା, ମଝିରେ ସବୁ ପ୍ଲସ୍ ମାଇନସ୍ ଚିହ୍ନ, ଆଉ ଏକ୍ସ ଫୋର୍ଥ ଏକ୍ସ ସ୍କୋୟାର ସଂଖ୍ୟା, ଏକ୍ସ ସ୍କୋୟାର ୱାଇ ସ୍କୋୟାର ମଝିରେ x y, x fourth y fourth ମଝିରେ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାହେଲେ ମଝିଭଙ୍ଗା ଅଙ୍କରେ ତମର ଆଗେ ପ୍ରାଥମିକ ଧାରଣା ଆସିଲା ମଝିଭଙ୍ଗା କୋଉଠି ପଡ଼ିବ। ତାପରେ ମଝିଭଙ୍ଗା ସୂତ୍ର ଦେଖିବା କ'ଣ? ପ୍ରଥମ ରାଶିର ସଂଖ୍ୟା ଓ ଚିହ୍ନ ଗୁଣନ ଶେଷ ରାଶିର ସଂଖ୍ୟା ଚିହ୍ନ। ଏ ପ୍ରଥମ ରାଶିର ସଂଖ୍ୟା ଆଉ ଚିହ୍ନକୁ ଆରି ଯୋଉ ସଂଖ୍ୟା ଆଉ ଚିହ୍ନ ଥିବ, ଶେଷ ରାଶିର ସଂଖ୍ୟା ଆଉ ଚିହ୍ନ ସହିତ ଗୁଣିଦେବା। ଏଇଟା କହିବା ଆମେ ଗୁଣଫଳ। ବୁଝିହେଲା? ଦୁଇରେ ଗୁଣଫଳର ଚିହ୍ନ ଯଦି ପ୍ଲସ୍, ଗୁଣଫଳର ଚିହ୍ନ ଯଦି ପ୍ଲସ୍ ହୁଏ ତେବେ କ'ଣ ହବ? ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ, ମଝି ଭଙ୍ଗା କହିଲେ ମଝିଟାକୁ ଭାଙ୍ଗିବା, ଗୋଟାଏ ଅଛି ତାକୁ ଦିଟା କରିଦେବା, ସେଠୁ ଦିଟା ଆମକୁ ଭଙ୍ଗା ସଂଖ୍ୟା ମିଳିବ, ତାଙ୍କ ଚିହ୍ନ କଣ ଦେବା। ଆକୁ ଆହୁରି ଅଙ୍କ କଲାବେଳେ ଭଲ କରି ବୁଝେଇବା। ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ହେବ। ଏଥର ବୁଝିପାରିଲ? କେତେବେଳେ? ଯଦି ଗୁଣଫଳର ଚିହ୍ନ ପ୍ଲସ୍ ହୁଏ। ଆଉ ଆମେ ଦିଟା ସଂଖ୍ୟା ବାହାର କରିବା, କେମିତିଆ ସଂଖ୍ୟା ସେ ହେଇଥିବେ? ଏପରି ଦୁଇଟି ସଂଖ୍ୟା ବାହାର କର, ବାହାର କର, ଗୁଣି ଦେଲେ ଗୁଣଫଳ ଗୁଣି ଦେଲେ ଗୁଣଫଳ ମିଶାଇଲେ ମଝି ସଂଖ୍ୟା, ମିଶାଇଲେ ମନେ ରଖିଦେଲ ଆଗେ ଗୁଣଫଳ। ଗୁଣଫଳ କହିଲେ ତା ଚିହ୍ନ ପ୍ଲସ୍ ହବ କି ମାଇନସ୍ ହବ? ମାଇନସ୍ କଥାଟା ଆମେ ପରେ ପଢିବା, ଆଗେ ପଢୁଛୁ। ଯଦି ଗୁଣଫଳର ଚିହ୍ନ ପ୍ଲସ୍ ହେଲା, ତାହେଲେ ସେ ଯୋଉ ଭଙ୍ଗା ସଂଖ୍ୟା ଦୁଇଟି, ତା ଚିହ୍ନ ଦିଟା ଅଙ୍କ ପ୍ଲସ୍ ପ୍ଲସ୍ ବା ଦିଟା ଅଙ୍କ ମାଇନସ୍ ମାଇନସ୍ ହବ। ଆଉ ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦେଲେ ଗୁଣଫଳ, ମିଶାଇଲେ ମଝି ସଂଖ୍ୟା। 3 ନମ୍ବର, ଗୁଣଫଳର ଚିହ୍ନ ଯଦି ମାଇନସ୍ ହୁଏ, ତାହେଲେ କ'ଣ ହବ? ଭଙ୍ଗା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ପ୍ଲସ୍ ଅନ୍ୟଟି ମାଇନସ୍ ହେବ। ମନେ ରହିଲା? ଗୁଣଫଳର ଚିହ୍ନ ଯଦି ମାଇନସ୍ ହୁଏ, ତେବେ ଭଙ୍ଗା ସଂଖ୍ୟା ମଧ୍ୟରୁ, ଭଙ୍ଗା ସଂଖ୍ୟା ଦୁଇଟା ମଧ୍ୟରୁ ଗୋଟିଏ ପ୍ଲସ୍ ଅନ୍ୟଟି ମାଇନସ୍ ହେବ। ସେଠି ଗୁଣଫଳ ଯେତେବେଳେ ପ୍ଲସ୍ ହେଇଥିଲା, ଦୁଇଟାଙ୍କର ଚିହ୍ନ ପ୍ଲସ୍ ପ୍ଲସ୍ ବା ଦୁଇଟାଙ୍କର ଚିହ୍ନ ମାଇନସ୍ ମାଇନସ୍ ହେଉଥିଲା। ଆଉ ଏଠି ଗୁଣଫଳର ଚିହ୍ନ ଯଦି ମାଇନସ୍ ହୁଏ, ଭଙ୍ଗା ସଂଖ୍ୟା ମଧ୍ୟରୁ ଗୋଟିଏ ଚିହ୍ନ ପ୍ଲସ୍, ଗୋଟିଏ ପ୍ଲସ୍, ଅନ୍ୟଟି ମାଇନସ୍ ହେବ। ସେଠି କ'ଣ ହେଇଥିଲା? ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦେଲେ ଗୁଣଫଳ, ମିଶାଇଲେ ମଝି ସଂଖ୍ୟା। ଏଠି ହେବ ଗୁଣି ଦେଲେ ଗୁଣଫଳ, ଫେଡ଼ି ଦେଲେ ମଝି ସଂଖ୍ୟା। ଏପରି ଦୁଇଟି ସଂଖ୍ୟା ବାହାର କର, ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦେଲେ ଗୁଣଫଳ ଫେଡ଼ିଦେଲେ ମଝି ସଂଖ୍ୟା। ବୁଝିପାରିଲ? ପ୍ରଥମେ ଆଗେ ବାହାର କଲେ ଗୁଣଫଳ କ'ଣ କହିଥିଲି? ପ୍ରଥମ ପଦର ସଂଖ୍ୟା ଆଉ ଚିହ୍ନକୁ ଶେଷ ପଦର ସଂଖ୍ୟା ଆଉ ଚିହ୍ନରେ ଗୁଣିଦେବା, ସେଇଟା ହେଉଛି ଗୁଣଫଳ। ଦେଖିବା, ସେ ଗୁଣଫଳର ଚିହ୍ନ ଯଦି ପ୍ଲସ୍ ହେଲା, ତାହେଲେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ନିଶ୍ଚିତ ଭାବରେ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ହେବେ। ଦିଟା ଯାକ, ଦିଟାଙ୍କ ପ୍ଲସ୍ ହେବ, ନହେଲେ ଦିଟାଙ୍କ ମାଇନସ୍ ହେବେ। ଆଉ ଏପରି ଦୁଇଟି ସଂଖ୍ୟା ବାହାର କରିବା, ଗୁଣି ଦଉଥିଲେ ହେଉଥିବ ଗୁଣଫଳ, ମିଶେଇ ଦଉଥିଲେ ହେବ ମଝି ସଂଖ୍ୟା। ତାପରେ ଯଦି ଗୁଣଫଳର ଚିହ୍ନ ମାଇନସ୍ ହେଲା, ତାହେଲେ ଭଙ୍ଗା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ପ୍ଲସ୍, ଅନ୍ୟଟି ମାଇନସ୍ ହେବ। ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦେଲେ ଗୁଣଫଳ, ଫେଡ଼ି ଦେଲେ ମଝି ସଂଖ୍ୟା। ବୁଝିହେଲା? ତାପରେ ଆମେ କାହାକୁ କୋଉ ଚିହ୍ନ ଦେବା? ପ୍ଲସ୍ କିଏ ନେବ, ମାଇନସ୍ କିଏ ନେବ? ଏଠି ତ ଅଲଗା ଅଲଗା ହେଇଗଲା। ସେଠି ନା ଦିଟାଙ୍କ ପ୍ଲସ୍ ହଉଥିଲେ, ଦିଟାଙ୍କ ମାଇନସ୍ ହଉଥିଲେ, କାହାରି ମନ ଦୁଃଖ ହଉନଥିଲା। ଏଠି ଗୋଟିଏ ପ୍ଲସ୍, ଗୋଟିଏ ମାଇନସ୍ ହେବ। କିଏ କୋଉଟାକୁ ନବ? କିଏ ପ୍ଲସ୍ ନବ, କିଏ ମାଇନସ୍ ନବ କିଏ? କଣ ଲେଖିବା? ମଝିର ଚିହ୍ନ ଯଦି ପ୍ଲସ୍, ଏଇଟା ଏ ମଝି ପଦର ଚିହ୍ନ ଯଦି ପ୍ଲସ୍ ହେଇଥିବ, ଯଦି ପ୍ଲସ୍, ତେବେ ବଡ଼ଟି ପ୍ଲସ୍, ସାନଟି ଅଟୋମେଟିକ ତାର ମାଇନସ୍, ଆଉ କ'ଣ? ସାନଟି ମାଇନସ୍। ଆଉ ମଝିର ଚିହ୍ନ ଯଦି ମାଇନସ୍, ତେବେ ବଡ଼ଟି ମାଇନସ୍, ସାନଟି ପ୍ଲସ୍।
ସରିଗଲା ଆମର। ଏଇ ଏତିକି ତମେ ମନେ ରଖିଦେଲେ ସବୁ ପ୍ରକାର ଉତ୍ପାଦକ କରିପାରିବ। ଏଇ ମଝିଭଙ୍ଗା ଆମର ବହୁତ ସମୟରେ ଦରକାର ହବ। ମେନ୍ସୁରେସନରେ ଆର କାମ ବହୁତ। ଟିକେ ଆଉ ଥରେ ଭଲ କରି ବୁଝ। ମଝିଭଙ୍ଗା ଗୁଣଫଳ, ପ୍ରଥମ ରାଶିର ସଂଖ୍ୟା ଓ ଚିହ୍ନକୁ ଶେଷ ରାଶିର ସଂଖ୍ୟା ଓ ଚିହ୍ନରେ ଗୁଣିବା। ପ୍ରଥମ ରାଶିର ସଂଖ୍ୟା ଓ ଚିହ୍ନକୁ ଶେଷ ରାଶିର ସଂଖ୍ୟା ଓ ଚିହ୍ନରେ ଗୁଣିବା। ଗୁଣଫଳର ଚିହ୍ନ ଯଦି ପ୍ଲସ୍ ହୁଏ, ତେବେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ହେବ। ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣିଦେଲେ ଗୁଣଫଳ, ମିଶାଇଲେ ମଝି ସଂଖ୍ୟା। 3 ନମ୍ବର, ଗୁଣଫଳର ଚିହ୍ନ ଯଦି ମାଇନସ୍ ହୁଏ, ତେବେ ଭଙ୍ଗା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ପ୍ଲସ୍, ଅନ୍ୟଟି ମାଇନସ୍ ହେବ। ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣିଦେଲେ ଗୁଣଫଳ, ଫେଡ଼ିଦେଲେ ମଝି ସଂଖ୍ୟା। ମଝିର ଚିହ୍ନ ଯାହା ଥିବ ବଡ଼ଟା ସେଇଆ ହେବ। ଆଉ ମଝି ଚିହ୍ନ ଯଦି ପ୍ଲସ୍, ତେବେ ବଡ଼ଟି ପ୍ଲସ୍, ଅଟୋମେଟିକ୍ ସାନଟି ମାଇନସ୍। ମଝି ଚିହ୍ନ ଯଦି ମାଇନସ୍, ତେବେ ବଡ଼ଟି ମାଇନସ୍, ସାନଟି ପ୍ଲସ୍। ଏଇ ମଝି ଭଙ୍ଗାରେ ଆମେ ବହୁତ ସମୟରେ ବହୁତ ପିଲା ଢାବା କରିକିରି କରିଦିଅନ୍ତି। କ'ଣ କୋଉଠି ପ୍ଲସ୍ ମାଇନସ୍ ଚିହ୍ନ ହବ, କ'ଣ ହବ, ସେ ଟିକେ ସବୁ ତମେ ଏଇ ଏତିକି ଟିକେ ମନେ ରଖିଦିଅ, କାରଣ ମଝିଭଙ୍ଗା ବହୁତ ଗୁରୁତ୍ୱପୂର୍ଣ୍ଣ। କହିଲି ଆମର ମେନ୍ସୁରେସନର ମୁଖ୍ୟ ଏଇଟା ପଡ଼ିବ ସମୀକରଣରେ। ଏକ୍ସର ମୂଲ୍ୟ କେତେ ବାହାର କରିବାକୁ ଏଇଠି ପଡ଼ିବ ବହୁତ ଇଏ ମଝିଭଙ୍ଗା। ତେଣୁ ଆମେ ତାକୁ ସବୁ ଟିକେ ମଝିଭଙ୍ଗାଟିକୁ ଭଲ କରି କରିଦେବା। ଆଉ ମଝିଭଙ୍ଗା କୋଉଠି ପଡ଼ିବ ତ ଜାଣିଲ, ଏକ୍ସ ସ୍କୋୟାର ଏକ୍ସ ସଂଖ୍ୟା, ଏକ୍ସ ଫୋର୍ଥ ଏକ୍ସ ସ୍କୋୟାର ସଂଖ୍ୟା, ଏକ୍ସ ସ୍କୋୟାର ୱାଇ ସ୍କୋୟାର ମଝିରେ X Y, X fourth Y fourth ମଝିରେ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତେଣୁ ଚିହ୍ନ ପ୍ଲସ୍ ମାଇନସ୍ ଯାହା ଥାଉ, ଆମର ତ ଏଇ ସୂତ୍ର ଅନୁଯାୟୀ କରିଦେବା। ଆଉ ଏଇ ସୂତ୍ର ଅନୁଯାୟୀ କଲେ କୌଣସି ଅଙ୍କ ତମର ଭୁଲ ହବ ନାହିଁ। ତେଣୁ ତୁମେ ଏ ଯେତିକି ଉତ୍ପାଦକ ଡାକିଲି, ତିନୋଟି କଥା ଡାକିଲି। ପ୍ରଥମଟା ପଢ଼େଇଥିଲି ସାଇକେଲିକ ଅର୍ଡର, ଦୁଇରେ ପଢ଼େଇଲି ଉତ୍ପାଦକ ସୂତ୍ର, ଯୋଉ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଦରକାର, ସମୁଦାୟ ଉପରେ କମନ ଯୋଡ଼ି ଯୋଡ଼ି କରି ଆଉ କୋଉ ସୂତ୍ର ପଡୁଛି ଦେଖ, ସିଏ ଗଲା। ଏକାଟିଆ ମଝିଭଙ୍ଗା ନିୟମ ହଉଛି ତିନିରେ। ସେଇଆ ଏଇଆକୁ ଟିକେ ଆକୁ ଟିକେ ବହୁତ ଗୁରୁତ୍ୱ ଦେଇକିରି ଟିକେ ତାକୁ ମନେ ରଖ। ଏଇଟା ଆମର ସବୁବେଳେ ଦରକାର ପଡ଼ିବ ଏଇ ମଝିଭଙ୍ଗା ନିୟମ। ଆଉ ମଝିଭଙ୍ଗା ନିୟମ ତମ ବହିରେ ସେ ଯେମିତି ଦେଇଛି, ମୁଁ ଯାହାକୁ ଛାଡ଼ି ଆସି ଖାଲି ପ୍ରଶ୍ନରେ ସୂତ୍ରରେ ଲେଖିଥିଲି X square plus A plus B ବନ୍ଧନୀ ଭିତରେ ଏକ୍ସ ପ୍ଲସ୍ ଯୋଉଟା ଡାକିଥିଲି ତିନି ପଦିଆ, ମୁଁ କହିଲି ଆକୁ ମଝିଭଙ୍ଗାରେ ଭଲ କରି ସବୁ ପଢ଼େଇବି। ସେ ଏଇଟା ତାର ଓଲଟାଟା, ଏଇ ଏତିକି ଆମର ଦରକାର। ଆକୁ କଲେ ତମେ ତା ଗୁଣଫଳଟା ବି ପାଇଯିବ ଖୁସିରେ ଏଇ ସୂତ୍ର ଅନୁଯାୟୀ ପକେଇକିରି। ଆଉ ଏ ମଝିଭଙ୍ଗାର ବହୁତ ଗୁରୁତ୍ୱପୂର୍ଣ୍ଣ ସୂତ୍ର ରହିଛି। ଏଥରକ ଆମର ସବୁ ଉତ୍ପାଦକ ସୂତ୍ର ସବୁ ଆମର ବଢ଼ିଗଲା। ଆମର ଏଥରକ ଉତ୍ପାଦକ ସବୁ କଷିଯିବା। ଉତ୍ପାଦକ ପରେ ତାପରେ ଆମର ଗସାଗୁ, ଲସାଗୁ, ଭଗ୍ନାଂଶ ବହୁତ ଆହୁରି ରହିଲାଣି। ନବମ ଦଶମ ଯାକେ ସବୁ କୋର୍ସ ବଢ଼େଇ ଦେବା ଆଲଜେବେରାର ଟିକେ। ଆଉ ଯଦି ଆମେ ଏ ମୂଳ ଗୁଡ଼ିକ ନ ଜାଣିବା, ନବମ ଦଶମ ଆଲଜେବେରା କରିବା କେମିତି? ସେ ତ ପ୍ରତି ମୁହୂର୍ତ୍ତରେ ଏଇ ଗୁଡ଼ିକ ଉପରେ ନିର୍ଭର କରିବ ନା। ସାର୍ କହିଯାଉଥିବେ କ୍ଲାସରେ, ସାର୍ କହୁଥିବେ ଆଗରୁ ପଢ଼ିଛ ଅଷ୍ଟମ ଶ୍ରେଣୀରେ, ଆଗରୁ ପଢ଼ିଛ ସପ୍ତମ ଶ୍ରେଣୀରେ, ତମେ ସେଠୁ କ'ଣ କରିବ? ତେଣୁ ଯେତେବେଳେ ନବମ ଦଶମ ପିଲା ବି ଏ ଯେଉଁ ପାଠ ଗୁଡ଼ିକ ପଢ଼ା ହେଉଛି, ଆକୁ ଭଲକିରି କର। ଉତ୍ପାଦକ ନିର୍ଣ୍ଣୟ ଯାକେ କରିଗଲେ ତମେ ଆଉ ସାଡ଼କୁ ତମର ଡରିବାର କିଛି ନାହିଁ। କ୍ଲାସରେ ସାର୍ ଯାହା ପଢ଼େଇବେ ତମେ ତାକୁ କରିଦେବ।